ପିଡିଏସ୍ ଘୋଟାଲା, ଯାହାକୁ ନେଇ ଚର୍ଚ୍ଚାକୁ ଆସିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ସାମ୍ନାକୁ ଆସୁଥିଲେ ଯୋଗାଣ ବିଭାଗ ଅଧିକାରୀ। ଦିନ ଦୁଇ ପରେ ଲୁଟ୍ ହେଉଥିଲା ଲକ୍ଷ ଲକ୍ଷ ଟଙ୍କାର ବା ହଜାର ହଜାର ବସ୍ତା ଗହମ, ପିଡିଏସ୍ ଚାଉଳ। ହେଲେ ସବୁ ଦେଖି ଆଖି ବୁଜି ଦେଇଥିଲେ ଯୋଗାଣ ବିଭାଗର ପ୍ରଶାସନିକ ଅଧିକାରୀ ବା ସିଏସ୍ଓ। ଅନେକ ବାର ଏଭଳି ଚୋରାଚାଲାଣ ଘଟଣାକୁ ପର୍ଦ୍ଦାଫାଶ କରିଥିଲା ପ୍ରତିଜ୍ଞା ଟିଭି। ଅନ୍ୟପଟେ ତଦନ୍ତ ରିପୋର୍ଟ ଦେଇଥିଲା ପ୍ରଶାସନ ଯେ ତଦନ୍ତ ରିପୋର୍ଟରେ ଦର୍ଶାଇଥିଲେ ଘଟଣା ସମ୍ପର୍କରେ କିଛି ବି ଘଟିନି ଘଟଣା। ଲୁସି ଏଣ୍ଟରପ୍ରାଇଜେସ୍ ବା ଅଟା କଳକୁ 12 ଚକିଆ ଗାଡ଼ିରେ ଅନଲୋଡ ହେଉଛି ଗହମ। ହେଲେ ସରକାରୀ ତଦନ୍ତ ରିପୋର୍ଟ କହୁଛି ଘଟଣାସ୍ଥଳରେ କିଛି ବି ଘଟିନି। ଚ୍ୟାଲେଞ୍ଜ କଲା ପ୍ରତିଜ୍ଞା ଟିଭି, ସାମ୍ନାକୁ ଆଣିଲା ସାଂଘାତିକ ତଥ୍ୟ, ଯାହାକୁ ନେଇ ହେବ ପୁନଃ ତଦନ୍ତ। ତେବେ ଏହି ତଦନ୍ତ ଚାପି ରହିଥିଲା ବେଳେ ଜୋର ଧରିଲା ପ୍ରତିଜ୍ଞା ଟିଭିର ଖବର ପ୍ରସାରଣ, ସାଧାରଣରେ ହେଲା ଚର୍ଚ୍ଚା। ଏବେ ଏଇ ଚୋରା ପିଡିଏସ୍ ଚୋରା ଚାଲାଣ ଘଟଣାକୁ ନେଇ ତଦନ୍ତ କରିବେ କେନ୍ଦ୍ରାପଡ଼ା ପିଡି, ନିର୍ଦ୍ଦେଶ ଦେଲେ ସିଭିଲ ସପ୍ଲାଇ ଡେପୁଟି ଡାଇରେକ୍ଟର। କହିଲେ ତଦନ୍ତ ହେବ, ସତ ସାମ୍ନାକୁ ଆସିଲେ ନିଆଯିବ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ଦେଖିବାର ବାକି, ଡେପୁଟି ଡାଇରେକ୍ଟର ଦେଲେ ପ୍ରତିଶ୍ରୁତି, ତଦନ୍ତ କରିବେ କେନ୍ଦ୍ରାପଡ଼ା ପିଡି। କଣ ଆସୁଛି ତଦନ୍ତର ରିପୋର୍ଟ ବା ତଦନ୍ତର ଏଠି କଣ ରହିଛି ଆବଶ୍ୟକତା, ସବୁ କିଛି ତଥ୍ୟର ଖୁଲାସା କରିଛି ପ୍ରତିଜ୍ଞା ଟିଭି। ତ ଏ ତଥ୍ୟ ହିଁ କହୁଛି ଥିଲା କଣ ଘଟଣା, ସେଦିନର ଘଟଣା ଏବଂ ଆଜିର ଜିଲ୍ଲା ପ୍ରଶାସନର ତଥ୍ୟ। ସାଂଘାତିକ ବିବାଦ ଘେରକୁ ନେଇଛି ଜିଲ୍ଲା ପ୍ରଶାସନର ଏଭଳି ତଦନ୍ତ ରିପୋର୍ଟ, ଯାହା ଦର୍ଶାଇ ଦେଲା ଜିଲ୍ଲା ପ୍ରଶାସନର ତଦନ୍ତ କରୁଛି ମିଛ ବା ନାଟକବାଜି କରୁଛି ପ୍ରଶାସନ। ସବୁ କିଛିର ଖୁଲାସା କରୁଛି କିଛି ସମୟ ପରେ ପ୍ରତିଜ୍ଞା ଟିଭି।